ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କ ଭରସାରେ ଜଗତ। ନବୀନଙ୍କର ଜଗନ୍ନାଥ ଭରସା। ଜଗନ୍ନାଥଙ୍କ ପରେ ରାଜ୍ୟରେ ନବୀନ ଭରସା। ଜଗନ୍ନାଥରୁ ଆରମ୍ଭ, ଜଗନ୍ନାଥରୁ ଶେଷ। ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କ ଭରସାରେ ସଂସାର ଚାଲିଛି। ରାଜନୈତିକ ଦଳମାନେ ମଧ୍ୟ ଜଗନ୍ନାଥଙ୍କ ନାଁରୁ ଆରମ୍ଭ କରି ଜଗନ୍ନାଥଙ୍କ ନାଁରେ ଶେଷ କରୁଛନ୍ତି। ଠାକୁରଙ୍କ ନାଁ ନେବା ସମୟରେ ସେଠି ରାଜନୀତିର ଗନ୍ଧ ବାସ୍ନାର ପ୍ରଶ୍ନ ନାହିଁ। ନେତାଙ୍କଠାରୁ ମୁଖିଆ ସମସ୍ତଙ୍କର ଜଗନ୍ନାଥଙ୍କ ପ୍ରତି ସମର୍ପଣ ଭାବ। 24 ବର୍ଷ ବିଜେଡ଼ି ଶାସନ ସମୟରେ 2015ରେ ନବକଳେବର ସଦ୍ୟ ଶ୍ରୀମନ୍ଦିର ପ୍ରକଳ୍ପ, 2022 ଜୁନରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅଦଳ ବଦଳ ସମୟରେ ଜଗନ୍ନାଥରେ ଆରମ୍ଭ, ବାସନ୍ତୀରେ ଶେଷ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ପ୍ରଥମେ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ ଜଗନ୍ନାଥ ସାରକା। ଶେଷରେ ମହିଳାଙ୍କୁ ଗୁରୁତ୍ୱ, ସୁଭଦ୍ରାଙ୍କୁ ଦୃଷ୍ଟିରେ ରଖି ବାସନ୍ତୀ ହେମ୍ବ୍ରମଙ୍କ ପାଖରେ ସରିଥିଲା ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ। ପ୍ରଥମ ପର୍ଯ୍ୟାୟ ବିଜେଡି ପ୍ରାର୍ଥୀ ତାଲିକା ଘୋଷଣାର ଭିଡିଓ ବାର୍ତ୍ତାରେ ବିଧାନସଭା କ୍ଷେତ୍ର ପାଇଁ ଜଗନ୍ନାଥଙ୍କ ନାମରୁ ଘୋଷଣା ଆରମ୍ଭ କରିଥିଲେ, ଜଗନ୍ନାଥଙ୍କ ନାମରେ ଶେଷ କଲେ।
Wanna be a IAS officer? Join TSG Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.
ବିଷମ କଟକର ପ୍ରାର୍ଥୀ ଜଗନ୍ନାଥ ସାରକାଙ୍କ ନାମ ପ୍ରଥମେ ଘୋଷଣା କରିଥିଲେ, ଶେଷରେ ପାଟନାର ପ୍ରାର୍ଥୀ ଜଗନ୍ନାଥ ନାୟକଙ୍କ ନାମ ଶେଷରେ କହିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜଗନ୍ନାଥଙ୍କ ନାଁରେ ସବୁ କାମ ଆରମ୍ଭ କରନ୍ତି। ସେହିପରି ଲୋକସଭା ପ୍ରାର୍ଥୀଙ୍କ ନାମ ଘୋଷଣା ସମୟରେ ମଧ୍ୟ କଳାହାଣ୍ଡିର ଲମ୍ବୋଦର ନିଆଲଙ୍କ ଠାରୁ ଆରମ୍ଭ କରିଥିଲେ। ଓଡ଼ିଶାବାସୀଙ୍କର ଜଗନ୍ନାଥ ଭରସା, ନବୀନଙ୍କର ଜଗନ୍ନାଥ ଭରସା। ଜଗନ୍ନାଥଙ୍କ ପରେ ରାଜ୍ୟରେ ନବୀନ ଭରସା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।